ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ବନ୍ଧାଗୁଡା ଗ୍ରାମ, ଯାହାକି ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋଟିଏ ଗ୍ରାମ, ଯେଉଁଠିକି ଜଣେ ଦକ୍ଷ କଳାକାର ଅଛନ୍ତି, ଅଭିଜ୍ଞ ସମ୍ପନ୍ନ କଳାକାର, ଗାହାଣ କଳାକାର କିଶୋର ଗୌଡ଼ ଆଜ୍ଞା ଅଛନ୍ତି। ଆମେ ପଚାରି ବୁଝି। ଆଜ୍ଞା ନମସ୍କାର।
ନମସ୍କାର।
ଏଇ ଯୋଉ କଳା, ଗୋଟେ ଗାହାଣ କଳା ଏତେ ସୁନ୍ଦର ଭାବରେ ଆପଣ ପରିବେଷଣ କରୁଛନ୍ତି, ଏ ଆଗ୍ରହ ପ୍ରକାଶ କଲେ କିଭଳି? କେବେଠାରୁ ଏ କଳା ପ୍ରତି ଆପଣ ଆଦର ନେଲେ?
ଆଜ୍ଞା, ମୋର ଶେରଗଡ଼ ବ୍ଲକ ବନ୍ଧାଗୁଡା ଗ୍ରାମ, ନାମ କିଶୋର ଗୌଡ଼। 2000 ସାଲରେ ମୁଁ ଶିକ୍ଷା ଲାଭ କଲି। ମୋର ଗୁରୁ ନାମ ହେଲେ ଉଦୟନାଥ ଜେନା। 2000 ସାଲରୁ ନାଚ ପ୍ରତି ମୋର ଆଗ୍ରହ ହେଲା। ସେ ପ୍ରଭୁଙ୍କର ଆଶୀର୍ବାଦରୁ, ଗୁରୁଙ୍କର ଆଶୀର୍ବାଦରୁ ଚାଲିଛି ଚାଲିଛି ଚାଲିଛି, 26 ବର୍ଷ ହେଇଗଲା।
ପ୍ରଥମେ କେଉଁ ଜାଗାରେ ଆପଣ କଳା ପ୍ରଦର୍ଶନ କଲେ?
ପ୍ରଥମରେ ଆମର ଗାଁ ନିକଟସ୍ଥ କୁଲାଗଡ଼ କୁଠିଶାଳ, ଆମର ଲୋକନୃତ୍ୟ ମା ମଙ୍ଗଳା କୁଠିଶାଳରେ ପ୍ରଥମରେ ମୁଁ ଆରମ୍ଭ କଲି। ତାପରେ ଆମ ଗାଁରେ କୁଠିଶାଳରେ ଆରମ୍ଭ କଲି। ତାପରେ ଲୋକ ପରିଚିତ ହେଲେ, ନାଚ ଚାଲିଲା ଚାଲିଲା ଚାଲିଲା।
ଆପଣଙ୍କ ଗାଁରେ ମଧ୍ୟ କୋଠିଶାଳ ଅଛି?
ଆମ ଗାଁରେ ମଧ୍ୟ ଅଛି ପରମ୍ପରା।
ଗାଁ ଲୋକ କେତେ ଭଲ ପାଇବା ଦିଅନ୍ତି ଜଣେ କଳାକାର ହିସାବରେ?
ଗାଁର ପ୍ରାୟ ଆମର କୋଠିଶାଳ ମୁଁ ପ୍ରାୟ 10 ବର୍ଷ ଚଳେଇଛି।
ହଁ ହଁ ହଁ
କୋଠିର ସମସ୍ତଙ୍କର ସହାୟତା ମିଳିଲା, ସମସ୍ତେ ମୋତେ ଆଗକୁ ବଢିବା ପାଇଁ ସହଯୋଗ କଲେ। ଏ ପ୍ରକାର ଚାଲିଛି।
ଏଇ ଗାହାଣୀ କଳାକୁ ଆପଣେଇବା ସହିତ ଆଉ କଣ କଣ ଆପଣ କରନ୍ତି ଜୀବିକା?
ଆଜ୍ଞା, ମୋର ନାଚ ହେଲା ମୁଖ୍ୟ, କାହିଁକି ନା ଏଥିରେ ଇନକମ୍ ତ ଯାହା କିଛି ହଉଛି, କିନ୍ତୁ ମୋର ବହୁତ ଇଣ୍ଟରେଷ୍ଟ ନାଚ ପ୍ରତି, କଳା ପ୍ରତି। ଆଉ ଅନ୍ୟ କିଛି ଚାଷବାସ ଟିକେ ଅଳ୍ପ ଅଛି।
ଚାଷବାସ ମଧ୍ୟ କରନ୍ତି?
ଚାଷବାସ
ତା ସହିତ ଅନ୍ୟାନ୍ୟ କାମ, ସମାଜ ସେବା ମଧ୍ୟ ଆପଣ କରନ୍ତି?
ସମାଜ ସେବା ବି କରନ୍ତି।
ଆହା ହା। ଏଇ ଯୋଉ ପ୍ରଥମେ ପ୍ରଥମେ ଆପଣ ନାଚ କରୁଥିଲେ ଆଉ ବର୍ତ୍ତମାନ, ପ୍ରଥମେ ପାରିଶ୍ରମିକ କିଭଳି ମିଳୁଥିଲା ଆଉ ବର୍ତ୍ତମାନ କିଭଳି ମିଳୁଛି?
ଆଜ୍ଞା, 2003-4ରେ ସେ ସମୟରେ ପ୍ରାୟ ରାତ୍ରରେ ପ୍ରୋଗ୍ରାମ କଲା ଆସି ଦିନ ରାତ୍ର ଜାଗରେ ଟଙ୍କା 40-50 ଟଙ୍କା ଦିନକୁ ମିଳୁଥିଲା।
ରାତ୍ରି ଯାକ କରିବେ 40-50 ଟଙ୍କା, 2000 ମସିହାର କଥା ଆପଣ କହୁଛନ୍ତି।
ସେତେବେଳେ ଖାଲି ଗୋଟେ ମର୍ଦଳ ଥାଏ, ଗିନି ହଣ୍ଡି ଥାଏ, ଦେଇ ଲୋକ, ପତ୍ର କୌଣସି କିଛି ନଥାଏ। ବହୁତ କଷ୍ଟ କରିକିରି କଳାକୁ ଅର୍ଜନ କରୁଛୁ, ମୁଢି ଦୋବୁଜା ଖାଇକିରି।
ହଁ ହଁ ହଁ
ଆଉ ବର୍ତ୍ତମାନକୁ ପ୍ରଭୁଙ୍କର ଆଶୀର୍ବାଦ, ମା ବାପାଙ୍କର ଆଶୀର୍ବାଦ, ସରସ୍ୱତୀଙ୍କର ଆଲିଙ୍ଗନ, ଏବେ ବର୍ତ୍ତମାନକୁ ଯାହା କିଛି ପାରିଶ୍ରମିକ
ମିଳୁଛି। ତା ଅର୍ଥ ଏଇ ଗାହାଣ କଳା ଦିନକୁ ଦିନ ଗୋଟେ ଭଲ ସ୍ଥିତିରେ ଅଛି।
ଭଲ ସ୍ଥିତିରେ ବର୍ତ୍ତମାନକୁ ଅଛି।
ପାଖାପାଖି କେତେ ଜଣ ଗାହାଣ କଳାକାର ଥିବେ ଆମ ଗଞ୍ଜାମ ଜିଲ୍ଲାରେ?
ଆମ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନକୁ 200 ପରେ ଅଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଲୋକଲୋଚନକୁ 180, 170 ଖଣ୍ଡେ ଥିବେ।
ନିହାତି ରୂପରେ ମାନେ 200 ପାଖାପାଖି ଅଛନ୍ତି, କିନ୍ତୁ ଯୋଉମାନେ କି ପ୍ରମୁଖ କଳାକାର, ଯୋଉମାନେ କି ଭଲ କଳା ପ୍ରଦର୍ଶନ କରନ୍ତି, ପାଖାପାଖି 160-70 ଅଛନ୍ତି।
ଅଛନ୍ତି।
ଆକୁ ନେଇ କେତେ ଖୁସି ହୁଅନ୍ତି, କେତେ ଗର୍ବ?
ଆଜ୍ଞା, ବହୁତ ଗର୍ବ, କାହିଁକି ନା କଳା ଆମର ଗଞ୍ଜାମ ଜିଲ୍ଲାର ଗର୍ବ। ଉପେନ୍ଦ୍ର ଭଞ୍ଜ ଆମ ଗଞ୍ଜାମ ଜିଲ୍ଲାରେ ସମ୍ରାଟ କବି ଜନ୍ମ ହୋଇଛନ୍ତି। ନରସିଂହ ମାଠ ଆମର ଏଇଠି କରାଖଣ୍ଡି ଗ୍ରାମର ସାନଖେମୁଣ୍ଡିରେ ଜନ୍ମ ହୋଇଛନ୍ତି।
କରାଖଣ୍ଡି। ହଁ ହଁ
ଯାହା ଯେତେ କବିମାନେ ସମସ୍ତେ ଗଞ୍ଜାମ ଜିଲ୍ଲାରେ, ତେଣୁକରି ଆମର ବଡ଼ ଗୌରବ। ଏ କଳା କେମିତି ବଞ୍ଚିଥାଉ, ଆଗକୁ ଉନ୍ନତି ହଉ, ଆମର ଏତିକି।
ଛାନ୍ଦ, ଚାମ୍ପ, ଚଉପଦୀ, ତା ସହିତ ବିଭିନ୍ନ ପୁରାଣ ପଢିବାକୁ ପଡିବ। କେତେ ସହଜ ଆପଣଙ୍କୁ ଏ ପଢିବା ପାଇଁ?
ବହୁତ ପରିଶ୍ରମ ହୁଏ ଆଜ୍ଞା, କାହିଁକି ନା ପୁରା ପିତା ମାତାଙ୍କର, ସରସ୍ୱତୀଙ୍କର ଆଶୀର୍ବାଦ ନହେଲେ ହୁଏନି। ବହୁତ କିଛି ପାରିଶ୍ରମ ପଡ଼ିବାକୁ ପଡୁଛି, ପଢିବାକୁ ପଡୁଛି, କାହିଁକି ନା ଲୋକ ବହି ଦେଖିକିରି ପଢିଲେ ମଧ୍ୟ ଭୁଲ ହୁଏ। ଆମେ ତ ରାତି ସାରା ବହି ନାହିଁ, ଖାଲିରେ ସେମିତି ଗୀତ ବୋଲୁ। ସରସ୍ୱତୀଙ୍କର ଆଲିଙ୍ଗନ।
କେବେ ଝୁଣ୍ଟି ନାହାନ୍ତି?
ଆଜ୍ଞା, ନୂତନ ଟାଇମରେ ଯେତେବେଳେ ନୂଆକିରି ଆମେ ପରିବେଷଣ କଲୁ, ଟିକେ ଭୟ ରହୁଥାଏ।
ହଁ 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 ହଁ
ବର୍ଷେ, 2 ବର୍ଷ, 3 ବର୍ଷ ପରେ ଟିକେ ଟିକେ ଆଗକୁ ଆଗକୁ।
ଏବେ ଆପଣଙ୍କୁ ଯେକୌଣସି ଜାଗାରେ ଛିଡା କରିଦେଲେ ଆପଣ ନିର୍ଭୟର ସହିତ ସମସ୍ତ କଳାକୁ
ଏବେ ବର୍ତ୍ତମାନକୁ ମୁଁ ଏବେ 2 ବର୍ଷ, ବର୍ଷକୁ ଥରେ ଦୁର୍ଗାଷ୍ଟମୀ, ଦୁର୍ଗା ପୂଜାରେ ମୟୂରଭଞ୍ଜ ଜିଲ୍ଲା ଯାଏ। ଆମର ଯୋଉ ଯିଏ ମହିମା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ତାଙ୍କର ଗାଁରେ ତାଙ୍କ ପୁତୁରା ଡକେଇ ଥାଉଛି।
ହଁ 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 ହଁ
ଆଶ୍ୱିନ ମାସ ଦୁର୍ଗା ପୂଜାରେ ସେଇଠି 2 ଦିନ ଯାଇ ପ୍ରୋଗ୍ରାମ କରୁଛି। ନୟାଗଡ଼, ବାଲେଶ୍ୱର, ଯାଜପୁର, ଭୁବନେଶ୍ୱର, କଟକ, ପୁରୀ, ଆମର ଜେକେ, ରାୟଗଡ଼ା, ଅଡ଼ୁଆ, ମୋହନା ସବୁ ଡିଷ୍ଟ୍ରିକ୍ଟ ବୁଲିଛି। ପ୍ରାୟ 10ଟା 12ଟା ଡିଷ୍ଟ୍ରିକ୍ଟ ବୁଲିଥିବି।
ଆଉ ସବୁ ଅଞ୍ଚଳ ବୁଲିଲେ, ଏ ଗାହାଣ ବିଦ୍ୟାକୁ ଆଗକୁ ନେଲେ।
ଆଜ୍ଞା ଆଜ୍ଞା
ଗଞ୍ଜାମର ଏଇ ଗାହାଣ କଳା ବାହାରେ କେତେ ଲୋକାଦୃତ?
ଆଜ୍ଞା, ମୁଁ ପ୍ରାୟ ଜାଗାରେ ଯାଇଛନ୍ତି, ବହୁତ ମାନେ ପସନ୍ଦ କରନ୍ତି।
ହଁ ହଁ ହଁ
କାହିଁକି ନା ଏ କଳା ଅନ୍ୟ ଜାଗାରେ କୋଉଠି ନାହିଁ। ନୟାଗଡ଼, ଖୋର୍ଦ୍ଧା, କଟକ ପାଲା ଅଛି, କିନ୍ତୁ ଗାହାଣ ହେଲା ଗହନ ପାଠ। ଏ ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଅଛି, ଗାହାଣର ମୁଣ୍ଡରେ ତାହା ରହିଲେ ଯାଇ ଗାହାଣ କରିପାରିବ। କମ୍ପ୍ୟୁଟରରେ ଯାହା ଅଛି ନା, ମୁଣ୍ଡରେ ସେତିକି ଫିଡ୍ ହେଲେ ଯାଇକି ଗାହାଣ ବିଦ୍ୟା କରିପାରିବ। ଆପଣ ଗୋଟେ ଅଧ୍ୟାୟ ମାନେ ଗୋଟେ ପୁରାଣ ବୋଲୁଥିବେ, ସେ ଭିତରେ କିଏ ପଳେଇ ଆସିବ ସାପର ମୁଣ୍ଡ କେତେଟା, କିଏ ପଳେଇ ଆସିବ ଦୁର୍ଗାର କାହିଁକି 10ଟା ହାତ ହେଲା।
କିଏ ପଳେଇ ଆସିବେ, କୋଶ୍ଚିନ୍ କରିବେ, କୃଷ୍ଣ କାହିଁକି ବଇଁଶୀ ଧରିଲେ, ନାନାଦି ପ୍ରକାର। କିନ୍ତୁ ଏ ପୁରାଣ ଚାଲିଥିବ, ସେ ପାଠ ବି ଚାଲିଥିବ। ଏ ବିଷୟରେ ବହୁତ ଆଲୋଚନା
ବିଭିନ୍ନ ପ୍ରକାର ଅବାସ୍ତବ ଅବାନ୍ତର କଥା ବି କିଛି ପଚାରି ଦିଅନ୍ତି।
କୋଶ୍ଚିନ୍ ଚାଲୁଛି, ଆନ୍ସର।
ଦୀର୍ଘ ସମୟ ଟଣା ଅଟରା ବିଭିନ୍ନ ପ୍ରକାର ବିଷୟକୁ ଆପଣ ଉପସ୍ଥାପନ କରନ୍ତି।
ଆଜ୍ଞା ଆଜ୍ଞା
ନିହାତି ରୂପରେ ଆମେ ଅନ୍ୟତ୍ର ଅନ୍ୟ ଏକ ଜାଗାରେ ଆହୁରି କିଛି ଆଲୋଚନା କରିବା।
ଆଜ୍ଞା।
ଚାଲନ୍ତୁ ଆଜ୍ଞା।
ଆଜ୍ଞା।
ବର୍ତ୍ତମାନ ଆମେ କିଶୋର ଗୌଡ଼ ଆଜ୍ଞାଙ୍କର ପୁଅଙ୍କ ପାଖରେ ଅଛୁ, ଯିଏକି ବାପାଙ୍କୁ ନେଇକି ଖୁସି ଅନୁଭବ କରନ୍ତି। ବର୍ତ୍ତମାନ ସେ ପାଠ ପଢୁଛନ୍ତି। ବାପା, ତମ ନାଁ କଣ?
ନିରାକାର ଗୌଡ଼।
କଣ ପଢୁଛ? କୋଉ କ୍ଲାସରେ ପାଠ ପଢୁଛ?
Ninth class.
ନବମ ଶ୍ରେଣୀ ପଢୁଛ। ବାପା ଜଣେ ଭଲ କଳାକାର। ସାହି ପଡ଼ିଶା ସାଙ୍ଗସାଥି ସମସ୍ତେ କହୁଥିବେ ତମ ବାପା ଜଣେ ଗାହାଣ କଳାକାର। କେତେ ଖୁସି ହୁଏ ବା କଣ ତମେ ଅନୁଭବ କର?
ବହୁତରୁ ବହୁତ ଖୁସି।
ଖୁସି ହୁଏ। ବାପା ସବୁ ପୂରଣ କରିଦଉଛି, ଚକୋଲେଟ ଦଉଛନ୍ତି ଆଣିକି?
ହଁ।
ଡ୍ରେସ କିଣି ଦଉଛନ୍ତି?
ହଁ।
ଯାନି ଯାତ୍ରା ବୁଲେଇ ନଉଛନ୍ତି?
ହଁ।
ବଢିଆ କଥା। ଚମତ୍କାର ଜଣେ କଳାକାର, ଯିଏକି ପରିବାର ପ୍ରତିପୋଷଣ କରିବା ସହିତ ନିଜର ଚାଷ ଜମିରେ କ୍ଷେତ ବାଡ଼ି କରିବା ସହିତ ଏଇ କଳାକୁ ମଧ୍ୟ ବଞ୍ଚେଇକି ଯାଉଛନ୍ତି। ତା ସହିତ ରାଜନୈତିକ ସ୍ତରରେ ମଧ୍ୟ କିଛି ମାତ୍ରାରେ ଅଛନ୍ତି, ସେ ସମାଜ ସେବା ମଧ୍ୟ କରନ୍ତି। କିଶୋର ଗୌଡ଼ ଆଜ୍ଞା।
ଆଜ୍ଞା।
ଯେତେବେଳେ ଆପଣ କଳା ପ୍ରଦର୍ଶନ କରିବା ପାଇଁ ଯାଆନ୍ତି ବିଭିନ୍ନ ଜାଗାକୁ, ସେଇ ସମୟରେ ଆପଣଙ୍କର ସହଧର୍ମିଣୀ, ନିଜ ପରିବାର କେତେ ସହଯୋଗ କରନ୍ତି ଆପଣଙ୍କୁ ଯିବା ପାଇଁ ବା?
ବହୁତ ଆଜ୍ଞା, ବହୁତ ଖୁସି। ମା ମଧ୍ୟ ଅଛନ୍ତି, ମା ମଧ୍ୟ ଖୁସି ଯେ ଆମର ଯାହାହେଲେ ଛୋଟ ପରିବାରରେ ଆଗକୁ ଗଲା ମୋ ପିଲା, ମତେ ବହୁତ ମା ଖୁସି ହୁଅନ୍ତି, ଆମର ମିସେସ୍ ମଧ୍ୟ ଖୁସି ହୁଅନ୍ତି। କାହିଁକିନା ମୁଁ ଏ ଲୋକକଳାରୁ ମୁଁ ପରିବାର ପୋଷିକିରି ଆସିଛି। ମୋର ଅନ୍ୟ କୌଣସି ଇନକମ୍ ନାହିଁ। ଆଜି ଦୀର୍ଘ 25-26 ବର୍ଷ ହେଲା। ବହୁତ ଗୁଡ଼ିଏ ସମସ୍ତେ ଖୁସି ହୁଅନ୍ତି, ଭାଇମାନେ, ମା, ଭଉଣୀ ସମସ୍ତେ ଗର୍ବ।
ନିହାତି ରୂପରେ ଗାହଣ ହଉଛି ଗହନ ବିଦ୍ୟା ଆଜ୍ଞା କହୁଥିଲେ। ଏ ଗହନ ବିଦ୍ୟାକୁ ଆୟତ୍ତ କରି ଲୋକମାନଙ୍କ ସାମ୍ନାରେ ପରିବେଷଣ କରିବା, ତା ସହିତ ନିଜର ପରିବାର ପ୍ରତିପୋଷଣ କରିବା ଏବଂ ସମସ୍ତଙ୍କୁ ନେଇ ଚଳିବା, ଏଇଭଳି ଜଣେ ଚରିତ୍ର, ଏଇଭଳି ଜଣେ ବ୍ୟକ୍ତିତ୍ୱ, ଏଇଭଳି ଜଣେ କଳାକାର ଆମେ ଭେଟିଥିଲୁ ଆଜ୍ଞାଙ୍କୁ। ଯିବୁ ଅନ୍ୟ ଏକ ଜାଗାରେ କଥା ହବୁ, ଆହୁରି କିଛି ଜାଣିବା ଆଜ୍ଞାଙ୍କ ବିଷୟରେ ଯେ କିଭଳି ଏଇ କଳାକୁ ସେ ଆଗକୁ ନଉଛନ୍ତି। ଦର୍ଶକ ବନ୍ଧୁ, କିଶୋର ଗୌଡ଼ ଆଜ୍ଞାଙ୍କ ସହିତ ଆମେ ଅନେକ କିଛି କଥା ହେଲେ, ଆଉ କିଛି ବିଷୟ ଜାଣିବା। ଆଜ୍ଞା, ଆପଣ ଏଇ ଯୋଉ ଗାହାଣ ବିଦ୍ୟା ସହିତ ଆଉ ଗୋଟେ ବିଦ୍ୟାରେ ମଧ୍ୟ ପାରଙ୍ଗମ। ଆପଣ କିଛି ଦିନ ଧରି ଭାରତ ଲୀଳାରେ ମଧ୍ୟ ଦୁଆରୀ ଭୂମିକାରେ ଅଭିନୟ କରିଥିଲେ।
ଆଜ୍ଞା ଆଜ୍ଞା।
କଣ କହିବେ ସେ ସମୟରେ, ସେଇ କ୍ଷେତ୍ରକୁ କିଭଳି ଗଲେ?
କାହିଁକି ନା ଆଜ୍ଞା, ମୁଁ ଗାହାଣ ବିଦ୍ୟା 25 ବର୍ଷ ହେଲା କରୁଥିଲି। ଜଣେ ଏମିତି କହିଲେ ଯେ ଭାରତମାଳା ବାବୁ କଲେ ଭଲ ହୁଅନ୍ତା, ଆମର ମାନେ ଝାଉଁ ଯାତ୍ରା ଚୈତ୍ର ମାସରେ ହୁଏ।
ହଁ ହଁ
ତେଣୁ କରିକିରି 13 ଦିନ ଝାଉଁ ଯାତ୍ରା ହୁଏ, ମା ଦଣ୍ଡକାଳୀଙ୍କର ପର୍ବପର୍ବାଣୀ। ଏ ବିଷୟରେ ମୋତେ କହିବା ଯୋଗୁଁ ମୋର ଭାରତମାଳା ପ୍ରତି ମଧ୍ୟ ଇଣ୍ଟରେଷ୍ଟ ଥାଏ। ତେଣୁ ରାତି 5 ଦିନ ସିରିଏଲରେ ମୋବାଇଲ ଦେଖିଲି। ଆମର ସନ୍ତୋଷ ପାଢ଼ୀ ଯିଏ ଅଛନ୍ତି, ତାର ଭିଡ଼ିଓ ଦେଖିଲି।
ତାଙ୍କ ମାନେ ମାନସିକ ଭାବେ ଗୁରୁ ରୂପେ ଗ୍ରହଣ କଲେ ସନ୍ତୋଷ ପାଢ଼ୀ।
ଦେଖିଲି। ଆମର ଅର୍ଜୁନ ଜଣଙ୍କୁ ଶିକ୍ଷା ଜଣଙ୍କୁ ଡାକି ଶିଖେଇଲି, କିନ୍ତୁ ମୋତେ କୌଣସି ଇଏ ଗୁରୁ ଶିକ୍ଷା ଦାନ ଦେଲେନି। କେବଳ ତାଙ୍କୁ ମୁଁ ଗୁରୁ ବୋଲି ଭାବି ଅନୁକରଣ କରି ରାତ୍ର ସାରା ଦେଖୁଥାଇ ଦିନ ବେଳେ ମୁଁ ପାଠକୁ ଅଭ୍ୟାସ କରୁଥିଲି।
ଅନୁକରଣ କଲେ। ଅଭ୍ୟାସ
ଏ ପ୍ରକାର 5-7 ଦିନ କଲି। ତାପରେ 6 ଦିନ ଦିନ ଆଜ୍ଞା ଦାଣ୍ଡକୁ ବାହାର କଲି, ନାଚ ବାହାର କଲି। ତାପରେ ସେକେଣ୍ଡରେ ଗଲି, ଫାଷ୍ଟ ଗାଁରେ ବାହାର କଲି, ତାପରେ ଶେରଗଡ଼ ଏସ୍ ଗଲି, ତାପରେ ଫୁଲବାଣୀ ଗୋଟେ ପ୍ରୋଗ୍ରାମ ଗଲି। ବର୍ତ୍ତମାନ ବଡ଼ଗଡ଼ ନିକଟସ୍ଥ ଏକଲପୁର ଗ୍ରାମରେ ସେଇଠି ଦଣ୍ଡ ନାଚ 13 ଦିନ ଚଳେଇଲି। ଚାଲିଛି ନାଚ, ଭଗବାନଙ୍କର ଆଶୀର୍ବାଦ ଚାଲିଛି ଆଉ।
ଏକଲବ୍ୟ ଭଳି ସନ୍ତୋଷ ପାଢ଼ୀ ଆଜ୍ଞା, ଯିଏକି ଚମତ୍କାର ଦୁଆରୀ, ଭାରତ ଲୀଳାର ଗୁରୁ, ତାଙ୍କର ଭିଡ଼ିଓ ଦେଖିଲେ ୟୁଟ୍ୟୁବ ମାଧ୍ୟମରେ। 5 ଦିନ ଧରି ସେ ମୁଖସ୍ଥ କଲେ, ଅଭ୍ୟାସ ପରଦିନ ସକାଳେ ଘରେ କଲେ। ତାପରେ ଗୋଟେ ଏତେ ସୁନ୍ଦର ଭାବରେ ସେ ପରିବେଷଣ କଲେ ଯେ ଗୋଟିଏ ପରେ ଗୋଟିଏ କଲ୍ ଆସିଲା। ଆମେ କିଛି ଗାଁର ବ୍ୟକ୍ତି ବିଶେଷ ଅଛନ୍ତି, ଆମେ ସେମାନଙ୍କ ପାଖକୁ ଯିବା, ପଚାରିବା। ଆଜ୍ଞା, କେତେ ଖୁସି ଲାଗୁଛି? ଆପଣ ମଧ୍ୟ ତାଙ୍କ ସହିତ ଯାଆନ୍ତି ଗିନି ବାଳ, ସେ କେତେ ସୁନ୍ଦର କଳାକାର।
ସୁନ୍ଦର କଳାକାର।
ଭଲ କଳାକାର, ଖୁସି ଲାଗେ?
ହଁ ଆଜ୍ଞା।
ଆଉ ତାଙ୍କ ଆପଣଙ୍କ ସହିତ ତାଙ୍କର ବ୍ୟବହାର କିଭଳି?
ବ୍ୟବହାର ଠିକ ହେଲା।
ବଢିଆ।
ମୁଁ ଯାଇଛି, କେତେ ବର୍ଷ ଯାଇଛି।
ହଁ, କୋଉଠି କୋଉଠି ସବୁ କଳା ପରିବେଷଣ କରୁଛନ୍ତି?
ଇଆଡ଼େ ଯାଇଥିଲୁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଯାଇନଥିଲି ଆଉ ଏ ଯୋଉ ଆଦିବାସୀ ସରକାର ତରଫରୁ ଯାଇଥିଲୁ। ଆଉ ଇଆଡ଼େ ଯାଇଥିଲୁ କଟକ, ମୟୂରଭଞ୍ଜ, ପଶ୍ଚିମ ଓଡ଼ିଶା ଯାଇଥିଲୁ।
ବାହାର ଜିଲ୍ଲାକୁ ମଧ୍ୟ ସେମାନେ ଯାଇଛନ୍ତି ଏଇ କଳା ପ୍ରଦର୍ଶନ ପାଇଁ। ଆଜ୍ଞା, କଣ କହିବେ, କେତେ ଖୁସି ଲାଗେ? କିଶୋର ଆଜ୍ଞା?
ନାଇଁ ଆଜ୍ଞା, ଖୁସି ଲାଗୁଛି। କିଶୋର ଆଜ୍ଞା ଭଲ।
ହଁ, ଭଲ କଳାକାର।
ଭଲ।
ଗାଁରେ ତାଙ୍କର ବ୍ୟବହାର କିଭଳି?
ନାଇଁ, ବ୍ୟବହାର ଭଲ ଆଜ୍ଞା।
ନା ଟିକେ ଇଗୋ ରହୁଛି?
ନାଇଁ।
ଗର୍ବ ରହୁଛି?
ବ୍ୟବହାର ଭଲ।
ଗର୍ବ ନାହିଁ ତ? କିଛି ଜମାରୁ ଗର୍ବ ନାହିଁ?
ନାଇଁ।
ଆପଣ କେତେ ନିଜକୁ, ଯେହେତୁ ଜଣେ ଗାଁର ପିଲା, ସେ ବାହାରକୁ ଯାଉଛନ୍ତି, ତା ସହିତ ଅନ୍ୟ ଗାଁକୁ ଆପଣ ଗଲେ ମଧ୍ୟ କିଛି ଲୋକ କହୁଥିବେ ଆପଣଙ୍କ ଗାଁରେ ଜଣେ ଗାହାଣ କଳାକାର ଅଛନ୍ତି, ସେତେବେଳେ ସେମାନଙ୍କୁ କଣ କହନ୍ତି ଆପଣ?
ଆମେ ଭଲ ବୋଲି ବି ଆମେ ଶୁଣିବାର।
ଦେଖିଛନ୍ତି ନାଚ କେବେ?
ହଁ, ଆମେ ଦେଖୁ।
ଗୀତ ସୁନ୍ଦର ଗାଆନ୍ତି?
ହଁ, ଗୀତ।
ଆପଣଙ୍କ ନାଁ କଣ?
ମୋ ନାଁ ଗୋବିନ୍ଦ ଡାକୁଆ।
ଆପଣଙ୍କ ଗାଁରେ ଲୋକ ସଂଖ୍ୟା କେତେ ହେବେ?
ଆମର ଗାଁରେ ଏବେ 500 ଖଣ୍ଡେ।
500 ଘର?
ହଁ।
ଘର 500 ହେଲେ ଲୋକ ସଂଖ୍ୟା ତଦ ଅନୁସାରେ 2000 2500 ଥିବେ ଲୋକ ସଂଖ୍ୟା। ଗାଁର ଆଉ କଣ କଣ ସବୁ ଅଛି ଯାନି ଯାତ୍ରା ପର୍ବ?
ଯାତ୍ରା ଆଜ୍ଞା, ରାଧାକୃଷ୍ଣ ଅଛନ୍ତି, ଏ ଦୋଳ ପୂର୍ଣ୍ଣମୀ ଯାତ୍ରା, କାଳୀ ମନ୍ଦିର ଅଛନ୍ତି, ଶିବ ମନ୍ଦିର ଅଛି, ଠାକୁରାଣୀ ଓଷା ଗୋଟିଏ ଅଛି, ସବୁ ଅଛି।
ବିଭିନ୍ନ ପର୍ବପର୍ବାଣୀ ସହିତ ଗାଁର ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ଏ ହେଉଛି ସୁନ୍ଦର ବିଭବପୂର୍ଣ୍ଣ ଗୋଟିଏ ଗାଁ, ଚମତ୍କାର। ଏବଂ ଗୋଟିଏ ୟାର ଯଦି ପରିବେଶ ମଧ୍ୟ ଦେଖିବ ଅତି ସୁନ୍ଦର। ଚାଷ ବାସ ସାଙ୍ଗକୁ ଗାଁରେ ଲୋକମାନେ ପୁରା ଭଲରେ ଅଛନ୍ତି। ଗାଁର ଲୋକମାନେ ଆଜ୍ଞା ଆଉ କଣ କରନ୍ତି? ବିଦେଶ ବାଡି ଯାଆନ୍ତି କି ଗାଁ ଲୋକମାନେ?
ବିଦେଶ ବାଡ଼ି ଖଟି ନ ଖଟିଲେ ଖାଇବେ କଣ?
ଆଉ ଚାଷ ବାସ?
ଚାଷ ଚାଲିଛି ଆଉ।
ଆମର ଗାହାଣ କଳାକାର ଅଛନ୍ତି, ତା ସହିତ ଭାରତ ଲୀଳା ମଧ୍ୟ କରୁଛନ୍ତି କିଶୋର ଆଜ୍ଞା। ତାଙ୍କ ବିଷୟରେ କଣ କହିବେ?
କଣ କହିବେ? ଭଲ ଆଗା କହିବୁ ନା ମନ୍ଦ କହିପାରିବୁ କି?
ଏ ଭଲ ନ ହେଇଥିଲେ ହେଲେ ଭଲ କହିବେ?
କେମିତି ଭଲ ନ ହେଇଥିଲେ ଭଲ କହିବ? ଏ ଭଲ ଭଲ କହିବ ନା ମନ୍ଦଟା ମନ୍ଦ କହିବ ନା ଆଉ।
ତା ଅର୍ଥ ସେ ଭଲ କଳାକାର ଜଣେ।
ହଁ।
ଦେଖିଛନ୍ତି କେବେ, ଶୁଣିଛନ୍ତି?
ହଁ।
ଶୁଣିଛନ୍ତି କେବେ ତାଙ୍କର ଗାହାଣ?
ଗାଁ ସବୁବେଳେ ଶୁଣୁଛୁ ଆଉ।
ସବୁବେଳେ?
ଚାରିଆଡ଼େ ଶୁଣୁଛୁ ଆଉ।
ଭାରତ ଲୀଳା ଦେଖିଛନ୍ତି?
ହଁ, ଆସିଥିଲା ଆମର ଏଇଠି।
ହଁ, ଆପଣଙ୍କ ନାଁ କଣ?
ଏକା ଡାକୁଆ।
ଏକା ଡାକୁଆ।
ହଁ।
ଏଇ ଯୋଉ ଗାଁରେ ଆପଣ ପିଲାଦିନରୁ ଅଛନ୍ତି, ଏ ଗାଁ ସମ୍ପର୍କରେ କଣ କହିବେ? କେତେ ଭଲ ଏ ଗାଁ?
ସବୁ ଭଲ।
କଳାକାର ଅଛନ୍ତି ଯିଏକି କିଶୋର ଆଜ୍ଞା ସହିତ ବିଭିନ୍ନ ଜାଗାକୁ ଯାଆନ୍ତି, ବାଦ୍ୟ ପରିବେଷଣ କରନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ଯାଏ ବହୁତ ଜାଗାକୁ। ମୁଁ ବି।
ଆପଣଙ୍କ ନାଁ କଣ?
ମୋ ନାଁ ଆଜ୍ଞା କୃଷ୍ଣ ଡାକୁଆ ଆଜ୍ଞା।
କୃଷ୍ଣଚନ୍ଦ୍ର ଡାକୁଆ।
ଆଜ୍ଞା।
ହଁ।
ଆଜ୍ଞା, ମୁଁ କଳାକାର କରିବାକୁ ବହୁତ ଜାଗାକୁ ଯାଏ ଆଉ ମୁଁ ବି ଆମର ସାର୍ଟିଫିକେଟ୍ ମଧ୍ୟ ବହୁତ ପାଇଛି। ବହୁତ ଜାଗା, ସୋନପୁର ହଉ, ଆମର ଭୁବନେଶ୍ୱର, କଟକ, ବହୁତ ଜାଗାକୁ ଯାଇଛି, ବହୁତ ବହୁତ ଜାଗା। ମୋ ପାଖରେ 180ଟା ଖଣ୍ଡେ ସାର୍ଟିଫିକେଟ୍ ଅଛି।
ଆଜ୍ଞା, କିଶୋର ଆଜ୍ଞା ଗାଇବେ, ଆପଣ ବାଜା ବାଡେଇବେ।
ଆଜ୍ଞା।
କେତେ ସୁନ୍ଦର ଏ ଯୁଗଳବନ୍ଦୀ।
ବଢିଆ ଅଛି ଆଜ୍ଞା।
ସମସ୍ତେ ଖୁସି ହୁଅନ୍ତି?
ଆଜ୍ଞା।
ବାଜା କୋଉଠୁ ଶିଖିଲେ?
ବାଜା ଆଜ୍ଞା ଏମିତି ଆଜ୍ଞା ଘରୁ ଟେବୁଲ ଚେୟାର ବଜେଇ ବଜେଇ ଏମିତି ଶିଖିଲେ। ଆମର ଯିଏ ଗୁରୁ ଥିଲେ ସେ ମରିଗଲେ ଜଣେ। ସେ ସୂର୍ଯ୍ୟ ଗୌଡ଼ ବୋଲି ଥିଲେ ଜଣେ ଆମ ପଡ଼ିଶା ଘର, ସେ ମରିଗଲେ। ଚାଲିଛି ଆଜ୍ଞା ଆଉ।
ଟେବୁଲ ଚେୟାର ବଜେଇ ବଜେଇ ବାୟକ ତା ପରବର୍ତ୍ତୀ ସମୟରେ ଗୁରୁ ଗ୍ରହଣ କରିଥିଲେ। କିନ୍ତୁ ଗୁରୁ ବର୍ତ୍ତମାନ ନାହାନ୍ତି, ତଥାପି ଗୁରୁଙ୍କ ପ୍ରଦତ୍ତ କଳାକୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ନେଇକି ଚାଲୁଛନ୍ତି। ଆଉ କଣ କହିବେ, ଏଇ ଯୋଉ ଗାହାଣ କଳା, ଗାହାଣ କଳା ସହିତ ଆଉ କେଉଁ କେଉଁ କଳାରେ ଆପଣ ଯାଆନ୍ତି?
ମୁଁ ଆଜ୍ଞା ଯାଉଛି ଭାଟିଲା, ଭଜନ, ସଂହାର ଏମିତି ସବୁ ଯାଉଛି।
ଯାଉଛନ୍ତି। ଭଲ ବାଜା ବାୟକ ହିସାବରେ ନାଁ ଅଛି ତାର।
ହଁ ଆଜ୍ଞା, ଦଣ୍ଡ ଚଢାଇ ଆଜ୍ଞା, ଦଣ୍ଡ ଚଢାଇରେ ବି ଢୋଲ ବଜାଏ।
ହଁ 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 ଆପଣଙ୍କର କୋଉ ଗାଁ?
ଆମର ଆଜ୍ଞା ସଡ଼ିମପଲ୍ଲୀ, ଆମର ଏଇ ପଞ୍ଚାୟତ ଏଇଟା ଆମର।
ଏଇ ପଞ୍ଚାୟତ ହିଁ?
ଆଜ୍ଞା।
କଣ, ବନ୍ଧାଗୁଡା ପଞ୍ଚାୟତ?
ପଞ୍ଚାୟତ, ଆମର ପଞ୍ଚାୟତ। ମାମୁଁ ଘର ଆମର ଏଇ ସାନ ମାମୁଁ ଯିଏ ଠିଆ ହେଇଥିଲେ ଆପଣ ପଚାରୁଥିଲେ, ଆମ ଶ୍ୱଶୁର ଘର, ସମୁଦି ଘର ସବୁ ଏଠି ଆଜ୍ଞା।
ଏଇ ଗାଁ ସହିତ ଆପଣ ପୁରା ଓତଃପ୍ରୋତ ଭାବେ ଜଡିତ, ଜହ୍ନ ମାମୁଁ।
ଆମର ଭାଇ ଆଜ୍ଞା। ଆଜ୍ଞା, ଜନ୍ମ ମାମୁଁ ନାମ ପ୍ରେମରେ ସବୁ ଡାକି ମୁଁ ସବୁରେ ଆସିକି ଏଇଠି ଅଛି, ଆଟେଣ୍ଡ ଅଛି।
କିଶୋର ଆଜ୍ଞା କେତେ ସୁନ୍ଦର କଳାକାର।
ହଁ, ବହୁତ ବଢିଆ। ତାଙ୍କେ ଗାଉଥିଲେ, ଆମେ ବଜାଉଥିଲେ, ବହୁତ ସୁନ୍ଦର। କଥା।
କଳା ଛଡା ତାଙ୍କର ଅନ୍ୟ ବ୍ୟବହାର ଆପଣଙ୍କ ସହିତ କିଭଳି, ପାରିବାରିକ ସମ୍ପର୍କ?
ନାଇଁ, ସବୁ ସମ୍ପର୍କ ଠିକ ଆଜ୍ଞା, ସବୁ ଭଲ ଅଛି।
ହଁ, ଭଲ ଲୋକ ଜଣେ।
କ୍ଲୋଜ କ୍ଲୋଜ ପୁରା।
ଗଞ୍ଜାମର ଏଇ କଳାକୁ ଆଗକୁ ନେବା ପାଇଁ ସେମାନେ ଅଣ୍ଟା ଭିଡିଛନ୍ତି, ଆପଣ ମଧ୍ୟ ଅଛନ୍ତି।
ହଁ ଆଜ୍ଞା।
ଆପଣ କେତେ ନିଜକୁ ଖୁସି ଅନୁଭବ କରନ୍ତି, ଗର୍ବ ଅନୁଭବ କରନ୍ତି?
ଅଛି ଜଗନ୍ନାଥଙ୍କ ଦୟାରେ ସବୁ ଖୁସି ଆଜ୍ଞା।
ନିହାତି।
ଆଜ୍ଞା।
ବଢିଆ କଥା, ସୁନ୍ଦର ଭାବରେ ସେ ନିଜର କଳାକୁ ପରିବେଷଣ କରନ୍ତି ଦର୍ଶକଙ୍କ ସାମ୍ନାରେ। ଆମେ ଯିବା, କିଛି ପରିବେଷଣ ଦେଖିବା।
ଝିଅ କିଏ ତୁ ସୁନା ମା ସୁନା ଗୋରିଲୋ, ଝିଅ କିଏ ତୁ ସୁନା ମା ସୁନା ଗୋରି। ଆହୁରି ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ଠିକ ଏ ମା ସୁନା ଗୋରି ଫୁଲ କେଡ଼େ ବାସନା ମା ସୁନା ଗୋରିଲୋ, ଝିଅ କିଏ ତୁ ସୁନା ମା ସୁନା ଗୋରି। ମା କେଉଁ କୂଳେ ଜାତ କିଏ ମାତ ତାତ, ଏ ମା କେଉଁ କୂଳେ ଜାତ କିଏ ମାତ ତାତ, ଏ ପଚାରନ୍ତି ଆମ ଅର୍ଜୁନ ନନା ସୁନା ଗୋରିଲୋ।
ଏ ମା କିଏ ତୁ ସୁନା ମା ସୁନା ଗୋରି।
ବର୍ତ୍ତମାନ ଏଇ ବନ୍ଧାଗୁଡା ଗାଁର ଆଉ ଜଣେ କଳାକାର ଅଛନ୍ତି, ଯିଏକି ଭାରତ ଲୀଳାର ଅର୍ଜୁନ ରୂପରେ ଅଭିନୟ କରନ୍ତି। ଭାଇ, କଣ କହିବେ? ଆପଣ ଅର୍ଜୁନର ଭୂମିକାରେ ଅଭିନୟ କରୁଛନ୍ତି, ଇଏ କିଭଳି ଆସିଲେ ଏବଂ ଆଜ୍ଞା କହୁଥିଲେ ଷ୍ଟୋରି କି ସେ ଆପଣଙ୍କୁ ମଧ୍ୟ ଶିକ୍ଷା ଦାନ ଦେଇଛନ୍ତି?
ହଁ ଆଜ୍ଞା। ମୁଁ କିଶୋର ଚନ୍ଦ୍ର ଗୌଡ଼ ଯୋଗୁରୁ ମୁଁ କଳାକାର ଶିଖିଲି। ଯେହେତୁ ଆମର ନାଟକ ଆରମ୍ଭ ହେଲା ଆଖଡ଼ାରେ, ଆରମ୍ଭ ହେଲା ପରେ କିଶୋର ଚନ୍ଦ୍ର ଗୌଡ଼, ଯିଏକି ଗୁରୁ ମୋର କିଶୋର ଚନ୍ଦ୍ର ଗୌଡ଼, ତାଙ୍କ ଯୋଗୁରୁ ମୁଁ କଳା ଟିକେ ଶିଖିଛି। ଭଗବାନଙ୍କ କୃପାରୁ କେମିତି ଚାହୁଁଛି ଏ କଳାଟା ଉଜ୍ଜଳ ହଉ, କେମିତି ଭବିଷ୍ୟତରେ ଆଗକୁ ବଢିବ, ସେ ଚିନ୍ତା କରିକି।
ଆପଣଙ୍କ ନାଁ କଣ?
ରାମଚନ୍ଦ୍ର ବେହେରା।
ରାମଚନ୍ଦ୍ର ବେହେରା ଅର୍ଜୁନ ଭୂମିକାରେ ଅଭିନୟ କରନ୍ତି। ତାଙ୍କର ଗୁରୁ ହଉଛନ୍ତି କିଶୋର ଚନ୍ଦ୍ର ଗୌଡ଼ ବା କିଶୋର ଗୌଡ଼, ଯିଏକି ମାତ୍ର 5 ଦିନ ଭିତରେ ଛିଡା ହେଲେ, ମନସ୍ଥ କଲେ, ୟୁଟ୍ୟୁବରେ ଦେଖିଲେ, ତାପରେ ସନ୍ତୋଷ ପାଢୀଙ୍କର ଗୀତ ଶୁଣିଲେ, ତାପରେ ସେ ଦୁଆରୀ ହେଲେ, ଭାଇ ହେଇଗଲେ ଅର୍ଜୁନ।
ଦିନ, 5 ଦିନ।
ପ୍ରଥମେ କଷ୍ଟ ହେଲା କି ନାହିଁ?
ହଁ, ପ୍ରଥମେ ତ କଷ୍ଟ ହବ। କଳାକାର ମାନେ ଆଗକୁ ବଢିବାକୁ ହେଲେ କଷ୍ଟ କଥା, କିନ୍ତୁ ଗୁରୁଙ୍କର ମୋର ଆଶୀର୍ବାଦ ଅଛି, ଭଲରେ ହେଇଛି। ମାଙ୍କ କୃପାରୁ, ସେ ବାଲିଙ୍ଗେଶ୍ୱର କୃପାରୁ ଭଲ ରହିଛି।
ଦଣ୍ଡରେ ମଧ୍ୟ ଆପଣ ଗଲେ?
ହଁ, ଦଣ୍ଡ ନାଚରେ ଯାଇଛୁ। ଏକଲପୁର ପାର୍ଟିରେ ଆମେ ଯାଇଛୁ, 13 ଦିନ ଦଣ୍ଡ ନାଚରେ ଯାଇଛୁ। ଆଉ ଫୁଲବାଣୀ ବି ଯାଇଛୁ, ଶେରଗଡ଼ ଚିକିଲି ବି ଯାଇଛୁ, ଗାଁରେ ବି 2 ରାତି ଖେଳିଛୁ ନାଚ।
ଆଜ୍ଞା ଆଜ୍ଞା ଆଜ୍ଞା
କିଏ ନାଚକ ଆମର କିଏ ତା ଖରାପ କହିନାହାନ୍ତି, ଭଲ ହେଇଛି। କମ ଦିନ ଶିକ୍ଷାରେ ଆମର ଗୁରୁ କିଶୋର ଗୌଡ଼ ଯୋଗୁରୁ ଆମେ ଆଗକୁ କାଢିକିରି ତାକୁ।
ବର୍ତ୍ତମାନ ମଧ୍ୟ କିଛି କିଛି କଲ୍ ହୁଏ କି?
ହଁ, ହୁଏ।
ଆଜ୍ଞା। ବଢିଆ କଥା। ଏଇଭଳି କଳାକାର ମାନେ ଆମ ଗଞ୍ଜାମ ଜିଲ୍ଲାରେ କଳାକୁ ବଞ୍ଚେଇକି ରଖିଛନ୍ତି। ଇଏ ହଉଛି 64 ପ୍ରକାର ଲୋକ କଳାର ଜିଲ୍ଲା ଗଞ୍ଜାମ ଜିଲ୍ଲା, ଯେଉଁ ଗଞ୍ଜାମ ଜିଲ୍ଲାରେ କି ଘରେ ଘରେ କଳାକାର, ପ୍ରତି ଗାଁରେ ଆପଣ ଦେଖିବେ କଳାକାର ଅଛନ୍ତି, ଘରେ ଘରେ କଳାକାର ଅଛନ୍ତି। ଏଇଭଳି କଳାକାର ମାନଙ୍କୁ ନିହାତି ରୂପରେ ଆମେ ଉତ୍ସାହିତ କରିବା, ପ୍ରୋତ୍ସାହିତ କରିବା, ଭଲ ପାଇବା ଦେବା। ଆପଣମାନଙ୍କର ଲାଇକ୍, ସେୟାର, କମେଣ୍ଟ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ଫଲୋ କରିବେ, ତାହେଲେ ନିହାତି ରୂପରେ ଆପଣମାନେ ଏଇଭଳି କିଛି ବିଷୟବସ୍ତୁକୁ ଦେଖିବାକୁ ପାଇବେ।
ମହାପ୍ରଭୁ।
ଦୂତ।
ଏ ନିଶାର୍ଦ୍ଧ ସମୟରେ କେଉଁ ଉଦ୍ଦେଶ୍ୟରେ ମତେ ଡକାଇଲ ହେ ମହାପ୍ରଭୁ?
ଦ୍ୱାରୀ ରକ୍ଷକ। ନିଶା ଅର୍ଦ୍ଧ କାଳ କିଏ ରହି ମୋର ଦ୍ୱାରେ, ନିଶା ଅର୍ଦ୍ଧ କାଳ କିଏ ରହି ମୋର ଦ୍ୱାରେ, ଡାକୁଅଛି ତିଳେ ଭୟ ନ କରି ମନରେ କେଡ଼େ ଭରସା ତାର, କେଡ଼େ ଭରସା ତାର, ବାନ୍ଧି ପୋଛି ଦେବି ଆଜି ତାହାର ଚଞ୍ଚଳ। ଦ୍ୱାରୀ ରକ୍ଷକ।
ମହାପ୍ରଭୁ।
ଦୂତ।
ଆଜ୍ଞା।
ଯମ ଭାସ୍କର ନଳ ମୋ ପୁରେ ଭରସି, ଯମ ଭାସ୍କର ନଳ ମୋ ପୁରେ ଭରସି, ହରିହର ବ୍ରହ୍ମା ହେଲେ ନ ପାରନ୍ତି ପଶି, ତାର ପୁରିଲା କାଳ, ତାର ପୁରିଲା କାଳ, କାଳ ତାର ବାଳ ଧରି ଟାଣିଲା। ଯାଅ। ଦ୍ୱାରୀ ରକ୍ଷକ।
ଆଜ୍ଞା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ ଭାସ୍କର।
ଯମ ଭାସ୍କର।
ଏହି ପରି ଯୋଉ 33 କୋଟି ଦେବତା, ଯାହାର ମନ୍ଦିର ପ୍ରବେଶ କରିବା କ୍ଷମତା ନାହିଁ, ଏଇ ନିଷାଦ ସମୟରେ ବା ଅଧରାତ୍ର ସମୟରେ କିଏ ସେ ମୋର ସିଂହ ଦ୍ୱାରେ ପଶି ମୋର ଦଶ ନାମ ଧରି ବାରମ୍ବାର ଡାକୁଅଛି ଦୂତ।
ଓହୋ, ଆପଣଙ୍କ ଦଶନାମ ଶୁଣିବା ମାତ୍ରକେ 33 କୋଟି ଦେବତା ଭୟ କରନ୍ତି।
ନିଶ୍ଚୟ।
ଏ ଅର୍ଦ୍ଧନିଶା ସମୟରେ ବା ଅର୍ଦ୍ଧରାତ୍ରି ସମୟରେ କିଏ ଭୟ ନ କରି ଆପଣଙ୍କର ଦ୍ୱାର ଦେଶରେ ବାରମ୍ବାର ଆପଣଙ୍କର ଦଶନାମ ଡାକେ।
ଅତି ଶୀଘ୍ର ଯାଇ ବୁଝି ଆସ ଦୂତ।
ଯାଉଛି ଆଜ୍ଞା, ଯାଉଛି। ଆପଣଙ୍କର ଗୁଣକୁ ଦେଖାଉଛି, ଆପଣଙ୍କର ଗୁଣ ଗାଇବି, ନିଶ୍ଚୟ ଯାଉଛି ଆଜ୍ଞା।
ଅତି ଶୀଘ୍ର।